ଶୁଭ ଦୀପାବଳି। ଠାକୁରଗଡ଼ ଥାନାରେ ମୁଁ ନୂଆ IIC ଭାବରେ ଜଏନ୍ କରିଛି। ମୁଁ ଇନ୍ସପେକ୍ଟର ନିର୍ମଳା ଗୋଚ୍ଛାୟତ। ତ ଦୀପାବଳି ଅବସରରେ ମୋର ଠାକୁରଗଡ଼ର ଜନସାଧାରଣମାନଙ୍କୁ ଏତିକି ଅନୁରୋଧ, ସେମାନେ ଦୀପାବଳିକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରନ୍ତୁ, କୌଣସି ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଦୀପାବଳି ଭଳି ଗୋଟେ ପବିତ୍ର ପର୍ବରେ ଦୀପ ଜଳାନ୍ତୁ। ଆନନ୍ଦ ଆଉ ଆଲୋକର ପର୍ବକୁ ହସ ଖୁସିରେ ମିଠା ଖାଇ ପର୍ବ ପାଳି ଭାଇଚାରା ଭିତରେ ସମ୍ପର୍କ ପାଳନ୍ତୁ। କୌଣସି ରାସାୟନିକ ବାଣର ବ୍ୟବହାର କରନ୍ତୁ ନାହିଁ। ସରକାରଙ୍କ ନିୟମ ମାନି ଗାଇଡ଼ଲାଇନ୍ ଭିତରେ, ନିର୍ଦ୍ଧାରିତ ସମୟ ଭିତରେ ଯାହା ବାଣ ଦୀପ ଜଳାଇବାର ଅଛି, ବାଣ ଫୁଟାଇବାର ଅଛି, ସେ ସମସ୍ତ ସାରି ଦିଅନ୍ତୁ। କିନ୍ତୁ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସେସ୍ ବାଣ ଫୁଟାନ୍ତୁ ନାହିଁ, ଯାହାକି ଆମ ପାଇଁ ଛୋଟ ପିଲା, ବୟସ୍କ ଲୋକ ଏବଂ ପରିବେଶ ଉପରେ ଯାହାର ପ୍ରଭାବ ପଡ଼ୁଛି, ଜୀବଜଗତ ଅସୁରକ୍ଷିତ ହେଉଛନ୍ତି। ଆମର ସବୁ ଜଙ୍ଗଲ ଏରିଆ, ପଶୁପକ୍ଷୀ ବି ଆ ଦେହରେ ବାଧାପ୍ରାପ୍ତ ହେବେ। ତେଣୁ ମୁଁ ଅନୁରୋଧ କରୁଛି, ଦୀପାବଳି ଖୁସି ଆଉ ଆନନ୍ଦର ପର୍ବ, ଆଲୋକର ପର୍ବ, ତାକୁ ଆନନ୍ଦ ଉଲ୍ଲାସରେ ଦୀପ ଜାଳି ପାଳନ କରନ୍ତୁ। ସ୍ୱାଗତ ମୁଁ କରୁଛି। ଶୁଭ ଦୀପାବଳି।